କଟକ ସଦର 42 ମୌଜା ଦଧିବାମନପୁର ଗ୍ରାମସ୍ଥ ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ସୁଦର୍ଶନ ଡିଗ୍ରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ବିଜୟ କୁମାର ସାହୁ ଯୋଗଦେଇ ମା ବୀଣାପାଣିଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ରୂପେ 42 ମୌଜା ସାମ୍ବାଦିକ ସଂଘର ସଭାପତି ବରିଷ୍ଠ ସାମ୍ବାଦିକ ଅନିଲ କୁମାର ଦାସ ଯୋଗଦେଇ ସ୍ୱତନ୍ତ୍ର ଓଡ଼ିଶା ଗଠନ ବିଷୟରେ ପିଲାମାନଙ୍କର ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଦେବତା, ସହସମ୍ପାଦିକା ସୁମିତା ଦେବତା, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ତ୍ରିପାଠୀ, ଅନ୍ୟ ଗୁରୁଜୀ ଗୁରୁମା ଉତ୍କଳ ଦିବସର ମହତ୍ତ୍ୱ ବିଷୟରେ ଛାତ୍ରଛାତ୍ରୀଙ୍କ ମାର୍ଗଦର୍ଶନ କରିଥିଲେ। ବରିଷ୍ଠ ସାମ୍ବାଦିକ ଚନ୍ଦନ ମହାନ୍ତି ଉପସ୍ଥିତ ଥିଲେ। ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ ସମ୍ପାଦନା ହୋଇଥିଲା। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସୁମିତା ଦେବତା, ସହସମ୍ପାଦିକା, ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଶ୍ରୀରାମ ଦଧିବାମନପୁର।
କ'ଣ କହିବେ, ଆଜି ଯେଉଁ ଉତ୍କଳ ଦିବସ ସରସ୍ବତୀ ଶିଶୁ ଦଧିବାମନପୁରରେ ଯେଉଁ ପାଳନ କରାଗଲା, କ'ଣ କହିବେ ତା ବିଷୟରେ?
ଆଜି ଆମର ବିଦ୍ୟାଳୟରେ ଉତ୍କଳ ଦିବସ ପାଳନ ହେଲା ଏବଂ ପିଲାମାନଙ୍କ ଦ୍ୱାରା ପଥ ସଞ୍ଚାଳନ କରାଯାଇଥିଲା। ଆମର ସବୁ ଦିବସ ଆମେ ଏବଂ ସବୁ ଉତ୍ସବ ଆମ ବିଦ୍ୟାଳୟରେ ପାଳନ କରୁ, କୌଣସି ଦିବସକୁ ବି ଛାଡ଼ୁନି। କାରଣ ଏହାଦ୍ୱାରା ପିଲାଙ୍କ ଦେଶପ୍ରେମ ଜାଗ୍ରତ ହେବା ସହିତ ପଥ ସଞ୍ଚାଳନ ଦ୍ୱାରା ଅନ୍ୟମାନେ ଆ ସହିତ ଜଡ଼ିତ ହେବେ ଏବଂ ସେ ଜାଣିପାରିବେ ଯେ ଏଇଟା କେଉଁ ଦିବସ ଚାଲେ। ସମସ୍ତେ ପ୍ରାୟ ଭୁଲି ଯାଆନ୍ତି। ଯେଉଁଟା ପଥ ପିଲାଙ୍କ ଦ୍ୱାରା ଆମେ ପଥ ସଞ୍ଚାଳନ କରି ତାଙ୍କୁ ଜାଗ୍ରତ କରିଥାଉ। ଯେମିତି ମଧୁସୂଦନ ଦାସ କହିଥିଲେ, "ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନି କି ତୋ ମନେ।" ସେମିତି ସେ ଜାଗ୍ରତ କରିଥିଲେ ବୋଲି ଆମ ଓଡ଼ିଶା ଯେମିତି ସ୍ୱତନ୍ତ୍ର ରାଜ୍ୟର ପରିଚିତ ପାଇଥିଲା। ସେମିତି ସମସ୍ତେ ମାନେ ଶୋଇଯାଇଥାନ୍ତି କହିଲେ ଚଳେ। ସେମିତି ଆମେ ଜାଗ୍ରତ କରିବା ଉଚିତ, ସବୁ ଦିବସ ପାଳନ କରିବା ଉଚିତ। ଏବଂ ଆମର ବେଶ ପ୍ରତିଯୋଗିତା କରାଯାଏ, ଯେଉଁଟାକି ମାନେ ପିଲାଙ୍କ ମନରେ ବେଶ ପ୍ରତିଯୋଗିତା ଦ୍ୱାରା ସେ ନିଜେ ନିଜେ ଆମେ ଗୋପବନ୍ଧୁ ହେବୁ କିମ୍ବା ନିଜେ ଆମେ ଉତ୍କଳ ଜନନୀ ହେବୁ କିମ୍ବା ମଧୁସୂଦନ ଦାସ ହେବୁ କିମ୍ବା ଯେଉଁ ଇଏରେ ରାମ ହେବୁ, ଲକ୍ଷ୍ମଣ ହେବୁ, ସୀତା ହେବୁ, ଏଗୁଡ଼ା ସବୁ ନିଜେ କଲେ ସେ ଜାଣିପାରିବେ ଯେ ଆମର ମାନେ କ'ଣ ତାଙ୍କର ମର୍ଯ୍ୟାଦା କ'ଣ, ମାନେ କ'ଣ ଆ ସହିତ କ'ଣ ସେ ମାନେ ମହାପୁରୁଷଙ୍କ ଜୀବନୀ କ'ଣ, ସେମାନେ ନିଜେ ନିଜେ ଅନୁଭବ କରିପାରିବେ, ତାଙ୍କ ଦେଶପ୍ରେମ ଜାଗ୍ରତ ହେବ। ସେଥିପାଇଁ ଆମ ଯେଉଁ ବିଦ୍ୟାଳୟରେ ସବୁ ଉତ୍ସବ ଆମେ ପିଲାଙ୍କ ଦ୍ୱାରା ଏମିତି ଆଡ଼ମ୍ବର ସହକାରେ ପାଳନ କରୁ।
ଧନ୍ୟବାଦ।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ଦେବତା, ସମ୍ପାଦକ, ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଶ୍ରୀରାମ ଦଧିବାମନପୁର, 42 ମୌଜା। ଆଜି ଆମ ବିଦ୍ୟାଳୟରେ ଉତ୍କଳ ଦିବସ ପାଳନ କରାଯାଉଥିଲା। ଆମ ବିଦ୍ୟାଳୟ ନୁହେଁ, ଆଜି ସାରା ରାଜ୍ୟରେ ଉତ୍କଳ ଦିବସ ମଧ୍ୟ ପାଳନ କରାଯାଉଛି। ଆମର ଆଜି ଏଇ ଯେଉଁ ଉତ୍କଳ ଦିବସ ପାଳନ କାର୍ଯ୍ୟକ୍ରମରେ ସୁଦର୍ଶନ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରିନ୍ସିପାଲ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସେ ପିଲାମାନଙ୍କୁ କିପରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଗଲା, ଉତ୍କଳର ଅର୍ଥ କ'ଣ, କାହିଁକି ଏହାର ନାଁ ଉତ୍କଳ କରାଯାଇଛି, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ସେ ପିଲାମାନଙ୍କୁ ମାର୍ଗଦର୍ଶନ ଦେଲେ। ଆମର ଆଜି ଆଉ ଜଣେ ମୁଖ୍ୟ ଅତିଥି ଥିଲେ, ଯିଏକି ଅନିଲ କୁମାର ଦାସ, ବରିଷ୍ଠ ସାମ୍ବାଦିକ, ସାମ୍ବାଦିକ ସଂଘର ସଭାପତି। ସେ ମଧ୍ୟ ପିଲାମାନଙ୍କୁ 1803 ମସିହାରୁ କେଉଁଭଳି ଆମର ଉତ୍କଳର ମହାପୁରୁଷମାନେ ସଂଗ୍ରାମ କରି ଏହି ସ୍ୱତନ୍ତ୍ର ଉତ୍କଳକୁ ଗଠନ କରିଛନ୍ତି, ସେ ବିଷୟରେ ମଧ୍ୟ ବୌଦ୍ଧିକ ପ୍ରଦାନ କଲେ। ବିଶେଷ କରି ଆମ ବିଦ୍ୟାଳୟର ପିଲାମାନେ ସକାଳେ ଏହି ଉତ୍କଳ ଦିବସର ବାର୍ତ୍ତାକୁ ପ୍ରଭାତ ଫେରି ମାଧ୍ୟମରେ ପଥ ସଞ୍ଚଳନ କରି ଲୋକମାନଙ୍କୁ ଅବଗତ କରାଇଲେ। ଆମ ବିଦ୍ୟାଳୟର ସହସମ୍ପାଦିକା ମଧ୍ୟ ଉତ୍କଳ ଦିବସ ବା ଆମେ ସ୍ୱତନ୍ତ୍ର ଓଡ଼ିଶା ଯେଉଁ ଆଜି ଗଠନ କରାଯାଇଥିଲା ଆଜିର ଦିନରେ, ତାକୁ କେମିତି ପିଲାମାନେ ମନେ ରଖିବେ, କାହିଁକି ଗଠନ କରାଯାଇଥିଲା, ଭାଷାଭିତ୍ତିକ କେମିତି ରାଜ୍ୟ ଗଠନ କରାଯାଇଥିଲା, ସେ ମଧ୍ୟ ତାଙ୍କର ମାର୍ଗଦର୍ଶନ ଦେଇଥିଲେ। ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବିଶ୍ୱ ଗୁରୁଜୀ, ସେ ମଧ୍ୟ ପିଲାମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଯାହା ହଉ, ଏ ଶିଶୁ ମନ୍ଦିର ଖାଲି ପାଠ କ୍ଷେତ୍ରରେ ନୁହେଁ, ସାଂସ୍କୃତିକ କ୍ଷେତ୍ରରେ ପରମ୍ପରାଗତ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଅବଗତ କରାଇ ତା'ର ପିଲାମାନଙ୍କୁ ଶିକ୍ଷା ସହିତ ଅନେକ ଗୁଣ ବା ଅନେକ ପ୍ରତିଭା ତିଆରି କରେ। ଯାହା ହଉ, ଏ ଶିଶୁ ମନ୍ଦିର ପିଲାମାନଙ୍କୁ ତା'ର ଭବିଷ୍ୟତ ନିର୍ମାଣ କରିବା, ରାଜ୍ୟ କିପରି ଗଠନ ହେଇଛି, ଦେଶ ପ୍ରତି ରାଷ୍ଟ୍ର ପ୍ରତି କେମିତି ଭକ୍ତି ରହିବ ପିଲାମାନଙ୍କର, କେମିତି ସମର୍ପଣ ଭାବରେ ରାଷ୍ଟ୍ର ପ୍ରତି କାର୍ଯ୍ୟ କରିବେ, ସେସବୁ ଦିଗରୁ ପିଲାମାନଙ୍କୁ ଶିକ୍ଷା ଦିଏ।
ପରିଚୟ ଦିଅନ୍ତୁ।
ମୁଁ ବିଜୟ କୁମାର ସାହୁ, ରିଟାୟାର୍ଡ଼ ପ୍ରିନ୍ସିପାଲ, ସୁଦର୍ଶନ ଡିଗ୍ରୀ ମହାବିଦ୍ୟାଳୟ, 42 ମୌଜାର। ଆଜି ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଦଧିବାମନପୁରର ସମ୍ପାଦକ ଏବଂ ଗୁରୁମା ଗୁରୁଜୀମାନେ ମୋତେ ନିମନ୍ତ୍ରଣ କରିଥିଲେ ଆଜି ସେଇ ପବିତ୍ର ଦିନକୁ। ଆଉ ଏଇ ଉକ୍ତ ଦିବସରେ ମୁଁ ମୋ ପିଲାମାନଙ୍କୁ ଏବଂ ଏ ବିଷୟରେ କହିଲି, ଏ ବିଦ୍ୟାଳୟ ଏକ ଉନ୍ନତ ବିଦ୍ୟାଳୟ। ଏଠି ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ସେମାନେ ବହୁ ଗୁଣରେ ଉନ୍ନତି କରୁଛନ୍ତି ବୋଲି ମୁଁ ଯାହା ଅନୁଭବ କଲି ଏବଂ ଏହି ବିଦ୍ୟାଳୟକୁ ସମସ୍ତ ଅଭିଭାବକମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି ଯେ ଆସନ୍ତୁ, ଏଇଠି ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼ାନ୍ତୁ ଏବଂ ଏ ବିଦ୍ୟାଳୟର ଉନ୍ନତି କାମନା କରୁଛି। ଏତିକି କହି ମୁଁ ଧନ୍ୟବାଦ ବା ଧନ୍ୟ ମନେ କରୁଛି।